କରୋନା ମହାମାରୀ ବେଳେ ସାରା ବିଶ୍ୱ ସଙ୍କଟରେ ପଡ଼ିଥିବା ବେଳେ ଅକ୍ସିଜେନର ମଧ୍ୟ ଅଭାବ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଆଜିକୁ 20 ଦିନ ହେବ ସୃଜନ ପରିବାର ତରଫରୁ ଚାରା ବଣ୍ଟନ କରାଯିବା ସହ ସମସ୍ତଙ୍କୁ ମାଗଣାରେ ଗୋଟିଏ ଗୋଟିଏ ଚାରା ଗଛ ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାରା ବଣ୍ଟନ କାର୍ଯ୍ୟକ୍ରମରେ ବସ୍ତିର ଅନେକ ମା ଓ ଛୋଟ ଛୋଟ ପିଲା ମଧ୍ୟ ସାମିଲ ହୋଇଥିବା ବେଳେ ଅବହେଳିତ ଶିଶୁମାନଙ୍କୁ କିପରି ଆଗକୁ ଅଣାଯିବ ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ 10,000 ଚାରା ବଣ୍ଟନ କରାଯାଇଥିବା ବେଳେ 5000 ପରିବାର ସହ ସଂଯୋଗ ହୋଇଥିବା କହିଛନ୍ତି ସୁଜାତା ନନ୍ଦ।
ଆଜ୍ଞା, ମୁଁ ସୁଜାତା ନନ୍ଦ। ପ୍ରଥମେ ଆଜି ରଥଯାତ୍ରା ପାଇଁକି ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ତ ଆମର ବୃକ୍ଷରୋପଣର ଉଦ୍ଦେଶ୍ୟ ହେଉଛି, ଯେଉଁ ବିଗତ ଦିନରେ ଅକ୍ସିଜେନର ସର୍ଟେଜ୍ ରହିଲା, ସେଥିପାଇଁକି ଆମେ ନିଷ୍ପତ୍ତି ନେଇଛୁ ଆଜିର ସୃଜନୀ ପରିବାର ତରଫରୁ ପ୍ରତ୍ୟେକ ଅଗଣାରେ, ସମସ୍ତଙ୍କ ଅଗଣାରେ ଗୋଟିଏ ଗୋଟିଏ ଗଛ ରୋପଣ କରିବୁ। ସେ ଜିନିଷଟା ସମସ୍ତଙ୍କୁ ସଚେତନ କରାଇବା ସହିତ ଆମର ବସ୍ତି ପିଲାମାନେ ଆମ ସହିତ ଅଛନ୍ତି, ବସ୍ତିର ମାଆମାନେ ବି ଅଛନ୍ତି। ଆମ ସୃଜନୀର ନାରୀ ସଶକ୍ତିକରଣ ଏବଂ ଅବହେଳିତ ଶିଶୁମାନଙ୍କୁ ଆମେ କେମିତି ଆଗୁଆ ଧାଡ଼ିରେ ଠିଆ କରିବୁ, ସେଥିପାଇଁ ସବୁବେଳେ ଚେଷ୍ଟିତ। ଆଉ ଆଗକୁ ମଧ୍ୟ ଆହୁରି ବହୁତ କାର୍ଯ୍ୟ ଆମେ କରିବୁ। ବୃକ୍ଷରୋପଣ କିନ୍ତୁ ଆମେ ଏଇ ମାସଟାକର ପ୍ରଣବଦ୍ଧ ଯେ ଆମେ ପ୍ରତ୍ୟେକ ଅଗଣାରେ ଗୋଟିଏ ଗୋଟିଏ ଗଛ ଲଗେଇବୁ ଏବଂ ସବୁଜ ସୁନ୍ଦର ଭୁବନେଶ୍ୱର ଗଢ଼ିବୁ। ଧନ୍ୟବାଦ।
ଆଜିଠୁ ଆରମ୍ଭ କରିଛନ୍ତି ନା ପୂର୍ବରୁ ଆରମ୍ଭ କରିଛନ୍ତି?
ନାଇଁ, ଆମର ଆଜିକୁ 20 ଦିନ ହେଇଗଲାଣି ଆରମ୍ଭ ହେଲାଣି। ଏବେ 10,000 ଗଛ ଅଲରେଡ଼ି ଆମର ଦିଆ ସରିଲାଣି। ତା ସହିତ 5000 ପରିବାର ସହିତ ଆମର ସଂଯୋଗ ହେଇଗଲାଣି।
ଆଉ କେତେ ଗଛ ସମସ୍ତଙ୍କ ଘରେ ପହଞ୍ଚେଇବେ?
ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ ଏବେ ପ୍ରତ୍ୟେକ ୟୁନିଟ୍ରେ ଦେଉଛୁ। ଅଲରେଡ଼ି ଆମେ ୟୁନିଟ୍ 8, 9 ପର୍ଯ୍ୟନ୍ତ ଦେଇସାରିଲୁଣି। ୟାପରେ ଦେଖୁଛୁ ଆମେ ବସ୍ତି ଆଉ ଭିତର ଅଂଶ ଯେଉଁଗୁଡ଼ା ରହିଯାଇଛନ୍ତି, ସେମାନଙ୍କୁ ଯାଇକି ଆମେ କଣ୍ଟାକ୍ଟ କରିବୁ। ବହୁତ ଜଣ ଆମକୁ ଫୋନ୍ ନମ୍ବରରେ କଣ୍ଟାକ୍ଟ କରୁଛନ୍ତି। ଆମର ଏଇ ପୋଷ୍ଟର ବି ଦିଆହେଉଛି, ଅଁଳା ଗଛର ସବୁ ଉପକାରିତା ଦିଆ ହେଇକିରି ଦିଆହେଉଛି। ତେଣୁ ସେ ଫୋନ୍ ନମ୍ବରଟା ସମସ୍ତଙ୍କୁ ଦିଆହେଉଛି, ତମେ କଲ୍ କରିକି ବି ନେଉଛନ୍ତି ଲୋକ। ଆମେ ଆଣିଥିଲୁ ଆମର ଫରେଷ୍ଟ ଅଫିସରଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କଠାରୁ ଆଣିଥିଲୁ ଏବଂ ଦେଉଛୁ। ଆଗକୁ ମଧ୍ୟ ସେ କହିଛନ୍ତି, ଯାହା ଯେତେବେଳେ ସାହାଯ୍ୟ ହେବ ଆମେ ତାଙ୍କଠୁ ନେଇପାରିବୁ।
ଆଗକୁ ତାହେଲେ ପ୍ରୟାସ ଜାରି ରହିବ?
ଆଜ୍ଞା, ବହୁତ କିଛି ଆମର ଆଗକୁ ରହିବ। ଏ ମାସରେ ଆମେ ବୃକ୍ଷରୋପଣ କରୁଛୁ, ଆର ମାସରେ ଆଉ କିଛି ନୂଆ ପ୍ରୋଜେକ୍ଟ ନେଇକି ଆସିବୁ, ଯେମିତି ଲୋକଙ୍କର ସୁବିଧା ହେବ।
କେବଳ ଅଁଳା ଗଛ ବାଣ୍ଟୁଛନ୍ତି ନା ବିଭିନ୍ନ ପ୍ରକାରର ଚାରା ଗଛ?
ଅଁଳା ଗଛ ଆଉ ବିଭିନ୍ନ ପ୍ରକାରର ଚାରା। ଆମେ ଫୋନ୍ ନମ୍ବର ବି ଦେଇଛୁ, ଯିଏ ଯେଉଁ ଚାରା ମାଗିବେ ଆମେ ତାଙ୍କୁ ନେଇ ସେ ଚାରା ପହଞ୍ଚେଇବୁ।